30 ଘଣ୍ଟା ଧରି ଗର୍ଭ ଯନ୍ତ୍ରଣାରେ ଛଟପଟ ହେଲେ ମହିଳା। ହେଲେ ତାଙ୍କ ଚିତ୍କାରକୁ ଡାକ୍ତର ଶୁଣିଲେନି। ତାଙ୍କୁ ଚିକିତ୍ସା କରିବା ପରିବର୍ତ୍ତେ ଡାକ୍ତରଖାନା ଛାଡ଼ି ଯିବାକୁ କୁହାଗଲା। ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା। ମହିଳାଙ୍କୁ ଛୁଇଁବା ପାଇଁ ବି ରାଜି ହେଲେ ନାହିଁ ଡାକ୍ତର କିମ୍ବା ନର୍ସ। କଟକ ବଡ଼ ମେଡିକାଲରୁ ଆସିଛି ଏପରି ସାଂଘାତିକ ଅଭିଯୋଗ। ପ୍ରସୂତିଙ୍କ ସହ ଆସିଥିବା ଆଶାକର୍ମୀ ଓ ପ୍ରସୂତିଙ୍କ ସ୍ୱାମୀ ଏହି ଅଭିଯୋଗ କରିଛନ୍ତି। ମହିଳା ଜଣକ ଏଚ୍ଆଇଭିରେ ଆକ୍ରାନ୍ତ ହୋଇଥିବାରୁ ଏପରି ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। କଟକ ବଡ଼ ମେଡିକାଲରେ ଏଭଳି ବ୍ୟବହାର ପରେ ମହିଳାଙ୍କ ସ୍ୱାମୀ ଅସହାୟ ହୋଇ କହିଛନ୍ତି, ଯଦି ଡାକ୍ତର ଏଭଳି ବ୍ୟବହାର କରିବେ ଆମେ ଯିବୁ କୁଆଡ଼େ? ତେବେ ଏହି ଅଭିଯୋଗ ସମ୍ପର୍କରେ ସମ୍ପୃକ୍ତ ବିଭାଗ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ।
ମୁଁ ଗୋଟେ HIV test ରୋଗୀ ଆଣିଛି, କଟକରେ କେହି ଛୁଁନାହାନ୍ତି ନା ପଚାରୁନାହାନ୍ତି। ରୋଗୀ ଦେଖି କହୁଛନ୍ତି ତୁ ମେଡ଼ିକାଲକୁ ନେଇ ପଳା, ମୋତେ ବାଡ଼ିଆ ବାହାରୁଛନ୍ତି, କାହିଁକି ଏଠିକି ନେଇକି ଆସିଲୁ? ଆଉ କେହି ମାନେ ରିସିଭ୍ କଲେନି। ସେଇଠୁ ଆମେ ଯାଇ ସୁପରଷ୍ଟେନ୍ କତିକି ଯାଇ ଜଣେଇଲୁ। ସୁପରଷ୍ଟେନ୍ କହିଲା ଆଡ଼ମିସନ୍ କଲେ। ଆଡ଼ମିସନ୍ କରିସାରିକିରି ସେଇଠୁ ଆଉ ପଚାରିଲେନି, ଖାଲି ବେଡ଼୍ରେ ତଳେ ପକେଇ ଦେଇଛନ୍ତି। ବେଡ଼୍ ବି ଦେଉନାହାନ୍ତି, କହୁନାହାନ୍ତି ବେଡ଼୍ରେ ଥୋଇଲେ ବେଡ଼୍ରେ ଛୁଆଁ ହେଇଯିବ, ଆମ ରୋଗ ଡେଇଁବ, ଆମେ ବେଡ଼୍ରେ ଚଢ଼େଇବୁନି, ସୁଦୁ ତଳେ ପକେଇ ଦେଇଛନ୍ତି ଟୋଟାଲି।
HIV ପାଇଁ ମେଡ଼ିକାଲରେ ଏମିତି ଗଣ୍ଡଗୋଳ କରୁଛନ୍ତି, ଠିକ୍ରେ ଟ୍ରିଟମେଣ୍ଟ କରୁନାହାନ୍ତି। ତ ବ୍ଲଡ଼ ଟେଷ୍ଟ କରିବା ପରେ ଜାଣିପାରୁଛି ଯେ ଡକ୍ଟର ସିଧାସଳଖ କହୁଛନ୍ତି ଯେ HIV ପେସେଣ୍ଟକୁ ଏଠିକି ଆଣନ୍ତୁ ନାହିଁ ଆଉ ଦୂରେଇ ରଖନ୍ତୁ ପେସେଣ୍ଟକୁ। ଯଦି ଦୂରେଇ ରଖିବୁ ତ ଆମେ ଆଶା ନେଇକି ବଡ଼ ମେଡ଼ିକାଲକୁ ଆସିଛୁ ଟ୍ରିଟମେଣ୍ଟ କରିବା ପାଇଁ, ଯଦି ଡକ୍ଟର ଏଭଳି ବ୍ୟବହାର କରିବେ ତ ଆମେ ଯିବୁ କେଉଁଠି?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ ପ୍ରତିନିଧି କଟକରୁ ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ, ଏଚ୍ଆଇଭି ପ୍ରସୂତିଙ୍କ ପରିବାର ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। କଟକ ଏସ୍ସିବିରେ 30 ଘଣ୍ଟା ଗର୍ଭ ଯନ୍ତ୍ରଣାରେ ଛଟପଟ ହେଲା ପରେ ବି ଡକ୍ଟର ତାଙ୍କୁ ଆଟେଣ୍ଡ କରିନାହାନ୍ତି, ପେସେଣ୍ଟକୁ ଦୂରରେ ରଖନ୍ତୁ ବୋଲି ଡକ୍ଟର କହୁଛନ୍ତି। କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସୁଦେଷ୍ଣା, କଟକ ଏସ୍ସିବି ମେଡିକାଲରେ ଯୋଉ HIV ପ୍ରସୂତିଙ୍କୁ ଯେଉଁଭଳି ଭାବେ ଡାକ୍ତର ବ୍ୟବହାର କରିଛନ୍ତି, ତାହା ସେଇ ଘଟଣା ଗତକାଲି ସେଇ ଅଭିଯୋଗ ଆସିବା ପରେ ଏକ ପ୍ରକାର ଆମେ କହିପାରିବା କୌଣସି ଲୋକ ମଧ୍ୟ ଏହାକୁ ସହଜରେ ଗ୍ରହଣ କରିନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କଟକ ଏସ୍ସିବି ମେଡିକାଲ, ଯେଉଁଠାରେ କି ଦୂର ଦୂରାନ୍ତରୁ ଲୋକ ଆସନ୍ତି ଚିକିତ୍ସା ସୁବିଧା ପାଇବା ପାଇଁ, ସେଠାରେ ଜଣେ ପ୍ରସୂତି ଯିଏକି HIV ଆକ୍ରାନ୍ତ ଅଛନ୍ତି, ତାଙ୍କୁ ଡାକ୍ତର ଯେଉଁ କଡ଼ା ଶବ୍ଦ ପ୍ରୟୋଗ କରୁଥିଲେ, ସେ କଡ଼ା ଶବ୍ଦ ଆମେ ଆଉଥରେ କହିବାକୁ ଚାହୁଁଛୁ କି ତୁ ଏ ରୋଗ ନେଇକି ଏଠାକୁ ଆସିଛୁ, ଏଠାରେ କେହି ତତେ ଛୁଇଁବେନି, ଏଠାରୁ ଚାଲିଯା। ଏଇଭଳି କଡ଼ା ଶବ୍ଦ ଯେହେତୁ ପ୍ରସୂତିଙ୍କ ଉପରେ ସେ ପ୍ରୟୋଗ କରୁଥିଲେ, ତେଣୁ ଏହାକୁ ନେଇ ଆଶାକର୍ମୀ ମାନେ ମଧ୍ୟ ବୟାନ ରଖିଛନ୍ତି କି ଡାକ୍ତରଙ୍କର ଏଭଳି ବ୍ୟବହାର ଯୋଗୁଁ ଏକ ପ୍ରକାରର ତାଙ୍କ ପରିବାର ବର୍ତ୍ତମାନ ମର୍ମାହତ ଅଛି। ତେବେ ସେଇ ଯୋଉ ସ୍ତ୍ରୀ ଲୋକ ଜଣକ, ତାଙ୍କର ସ୍ୱାମୀ ଯାହା କହିଛନ୍ତି କି ବହୁ ଆଶାରେ ସେ କଟକ ଏସ୍ସିବି ମେଡିକାଲକୁ ତାଙ୍କ ସ୍ତ୍ରୀକୁ ଚିକିତ୍ସାକୁ ନେଇକି ଆସୁଛୁ, ଚିକିତ୍ସା କରିବା ପାଇଁ ନେଇକି ଆସିଛନ୍ତି, ହେଲେ ଡାକ୍ତରଙ୍କର ଏଭଳି ଦୁର୍ବ୍ୟବହାର ତାଙ୍କୁ ଅତ୍ୟନ୍ତ ମର୍ମାହତ କରିଛି। ଏବଂ ଅନ୍ୟପଟେ ଏଇ ସାଂଘାତିକ ଅଭିଯୋଗ ବିଷୟରେ ଯେତେବେଳେ ଆମେ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଫୋନ ଯୋଗେ ଯୋଗାଯୋଗ କରିଥିଲୁ, ସେ କହିଥିଲେ କି ନିହାତି ରୂପେ ଘଟଣାକୁ ଗୁରୁତ୍ୱର ସହିତ ବିଚାର କରାଯିବ। ଅନ୍ୟପଟେ କହିପାରିବା ବିଭିନ୍ନ ସମାଜସେବୀ ମାନେ ମଧ୍ୟ ଏହି ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି କି ବଡ ମେଡିକାଲରେ, କଟକ ଏସ୍ସିବି ବଡ ମେଡିକାଲରେ ଯେଉଁ ଡାକ୍ତର ସେବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ସୁଦେଷ୍ଣା, ତାଙ୍କଠାରୁ ରୋଗୀଙ୍କ ପ୍ରତି ଏଭଳି ଦୁର୍ବ୍ୟବହାର କଦାପି ଗ୍ରହଣୀୟ ନୁହଁ। ଅନ୍ୟପଟେ କହିପାରିବା HIV ଆକ୍ରାନ୍ତ ଏବଂ HIV ଆକ୍ରାନ୍ତଙ୍କୁ ଯେଉଁଭଳି ଭାବେ ଡାକ୍ତର ବ୍ୟବହାର କରୁଛନ୍ତି ଏବଂ ଡାକ୍ତରଙ୍କ ସହିତ କିଛି ସେବିକା ମାନେ ମଧ୍ୟ ସେଇ ପ୍ରସୂତିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏବଂ ଯାହା ତାଙ୍କ ପରିବାର ବର୍ଗ ଅଭିଯୋଗ କରୁଛନ୍ତି, ଦୀର୍ଘ 2 ଘଣ୍ଟା କାଳ ଯେହେତୁ ପ୍ରସୂତି ସେ ତାଙ୍କ ପେଟରେ ପିଲା ରହିଛି, ସେ ଚାହୁଁଛନ୍ତି ଉତ୍ତମ ଚିକିତ୍ସା ଚାହୁଁଛନ୍ତି, ତୁରନ୍ତ ଚିକିତ୍ସା ଚାହୁଁଛନ୍ତି ଏବଂ ଯାହାଦ୍ୱାରା କି ତାଙ୍କର ଚିକିତ୍ସାରେ ଅବହେଳା ମଧ୍ୟ ଘଟିଛି। ଏବଂ ଯାହା ଆମକୁ ଏକ ସୂତ୍ରରୁ ଖବର ମିଳିଛି, ତାଙ୍କ ପେଟରେ ଥିବା ପିଲାଟି ବର୍ତ୍ତମାନ ମରି ମଧ୍ୟ ଯାଇଛି। ତେଣୁ ନିହାତି ଭାବେ କହିପାରିବା କଟକ ରାଜ୍ୟର ସର୍ବବୃହତ ମେଡିକାଲ କଲେଜ, ଯେଉଁଠି ରାଜ୍ୟ ସରକାର ଅନେକ ସମୟରେ କହୁଛନ୍ତି ସ୍ୱାସ୍ଥ୍ୟ ବିଭାଗ ଉନ୍ନତି ପାଇଁ ବାରମ୍ବାର ଅନେକ ଟଙ୍କା ଖର୍ଚ୍ଚ ହେଉଛି, ରାଜ୍ୟର ଅନେକ ସ୍ଥାନରେ ସରକାରୀ ମେଡିକାଲ କଲେଜ ମଧ୍ୟ ଗଢ଼ି ଉଠୁଛି, ହେଲେ ଯେଉଁ ସବୁ ବ୍ୟବସ୍ଥା ସରକାରୀ ମେଡିକାଲ କଲେଜ ରହିବା ଦରକାର ଏବଂ ଯେଉଁଭଳି ଡାକ୍ତରମାନଙ୍କର ଗୋଟେ ରୋଗୀ ପ୍ରତି ବ୍ୟବହାର ରହିବା ଦରକାର, ସେ ବ୍ୟବହାରରେ ବର୍ତ୍ତମାନ ପରିବର୍ତ୍ତନ ଆସିଛି ଏବଂ ଏଇଭଳି ଯୋଉ କଡ଼ା ବ୍ୟବହାର ରହିଛି ରୋଗୀଙ୍କ ପ୍ରତି, ତାହାକୁ ସମସ୍ତେ ନିନ୍ଦା କରିଛନ୍ତି। ଏବଂ ଏ ପୁରା ଘଟଣାକୁ ବର୍ତ୍ତମାନ ଏକଦମ ପରିବାର ବର୍ଗ ଦାବି କରୁଛନ୍ତି, ପ୍ରସୂତିଙ୍କ ପରିବାର ବର୍ଗ ଏ ପୁରା ଘଟଣାକୁ ରାଜ୍ୟ ସରକାର କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ ଅବା ମେଡିକାଲ କର୍ତ୍ତୃପକ୍ଷ କୁହନ୍ତୁ, ସମସ୍ତେ ଗୁରୁତ୍ୱର ସହ ବିଚାର କରନ୍ତୁ ଏବଂ ଘଟଣାର ଏକ ବିଧିବଦ୍ଧ ତଦନ୍ତ ମଧ୍ୟ ହେବା ଉଚିତ। କେଉଁ ଡାକ୍ତର ପ୍ରସୂତିଙ୍କ ବିପକ୍ଷରେ ଏଭଳି କଡ଼ା ଶବ୍ଦ ପ୍ରୟୋଗ କରିଥିଲେ ଏବଂ ସେ ଡାକ୍ତର ଜଣକ କିଏ, କଣ ପାଇଁ ଏଭଳି କଡ଼ା ଶବ୍ଦ ପ୍ରୟୋଗ କଲେ ଏବଂ ଡାକ୍ତରଙ୍କ ସହିତ ଅନ୍ୟ କେଉଁ କେଉଁମାନେ ଥିଲେ ଏବଂ ପ୍ରସୂତିଙ୍କ ଚିକିତ୍ସା ବ୍ୟବସ୍ଥାରେ ଯଦି କେଉଁଠି ନା କେଉଁଠି ଅବହେଳା ହୋଇଥିବ ଏବଂ ଏ ପର ବିଷୟ ଏବଂ ଏହା ଯଦି ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ, ପ୍ରମାଣିତ ହୋଇପାରିବ, ତେବେ ନିହାତି ରୂପେ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ ଏହା ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେଲା ବୋଲି ଆମେ କହିପାରିବା। ଏବଂ ଆଗାମୀ ଦିନରେ ଯେଉଁମାନେ ଏ ଖବର ବିଷୟରେ ଜାଣୁଛନ୍ତି, ଯେଉଁମାନେ ଗଣମାଧ୍ୟମରେ ଖବର
ସୌମ୍ୟରଞ୍ଜନ, ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ଥିଲେ କଟକରୁ ପ୍ରତିନିଧି ସୌମ୍ୟରଞ୍ଜନ, ଯିଏ ଅଧିକ ସୂଚନା ଦଉଥିଲେ। କଟକ ବଡ଼ ମେଡିକାଲରୁ ଆସିଛି ସାଂଘାତିକ ଅଭିଯୋଗ। ପ୍ରସୂତିଙ୍କ ସହ ଆସିଥିବା ଆଶାକର୍ମୀ ଓ ପ୍ରସୂତିଙ୍କ ସ୍ୱାମୀ ଏହି ସାଂଘାତିକ ଅଭିଯୋଗ ଆଣିଛନ୍ତି।
ଏଚ୍ଆଇଭି ପ୍ରସୂତିଙ୍କ ପରିବାର ଅଭିଯୋଗ ଆଣିଛନ୍ତି, ଡକ୍ଟର ତାଙ୍କୁ ଆଟେଣ୍ଡ କରିନାହାନ୍ତି, 30 ଘଣ୍ଟା ଧରି ଛଟପଟ ହେବାକୁ ଛାଡ଼ି ଦେଇଛନ୍ତି ଏବଂ ପେଟ ଯନ୍ତ୍ରଣା ଭୋଗିବା ପରେ ମଧ୍ୟ ତାଙ୍କୁ ଏଚ୍ଆଇଭିରୁ ଆକ୍ରାନ୍ତ ହୋଇଥିବା ଯୋଗୁଁ ଡକ୍ଟର ଆଟେଣ୍ଡ କରିନାହାନ୍ତି। ତେବେ ବର୍ତ୍ତମାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ।